2024 ପାଇଁ ଏବେଠାରୁ ପ୍ରସ୍ତୁତ ହୋଇଗଲେଣି ତିନି ପ୍ରମୁଖ ରାଜନୈତିକ ଦଳ। କାରଣ ଏଥର ନିର୍ବାଚନୀ ବାତାବରଣ ହେବ ସରଗରମ। ରାଜ୍ୟରେ ବିଜେପି ବଡ଼ ପ୍ରସଙ୍ଗ ନେଇ ମୈଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେଡି ବି ବଡ଼ ଯୋଜନା ନେଇ 24 ନିର୍ବାଚନର ସାମ୍ନା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ସୂଚନା ମିଳିଛି।
2009ରେ ବିଜେଡିର ମୁଖ୍ୟ ପ୍ରସଙ୍ଗ ଥିଲା 2 ଟଙ୍କିଆ ଚାଉଳ। 2014ରେ ଟଙ୍କିକିଆ ଚାଉଳ ଓ କେନ୍ଦ୍ରୀୟ ଅବହେଳା ବନିଲା ମୁଖ୍ୟ ପ୍ରସଙ୍ଗ। 2019ରେ କାଳିଆ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଜେଡିକୁ ଦେଲା ବିପୁଳ ନିର୍ବାଚନୀ ଫାଇଦା। 2024 ପାଇଁ କ'ଣ ପ୍ଲାନ୍ କରୁଛି ବିଜେଡି? ଏଥର ବିଜେଡି କାହାକୁ କରିବ ମୁଖ୍ୟ ପ୍ରସଙ୍ଗ? ସବୁ ନିର୍ବାଚନରେ ବିଜେଡି ଏଭଳି ଯୋଜନା ଆଣେ ଏବଂ ଏମିତି ପ୍ରସଙ୍ଗ ତିଆରି କରେ ଯାହାର ମୁକାବିଲା କରିବା ବିରୋଧୀଙ୍କ ପାଇଁ ସମସ୍ୟା ବନିଯାଏ। ଏଥର 2024ରେ ବିଜେଡି ପୁଣି ଏକ ବଡ଼ ଯୋଜନା ଆଣିବା ନେଇ କସରତ ଚଳାଇଛି।
ପୂର୍ବରୁ କାଳିଆ, ଚାଉଳ ଏବଂ ବିଏସ୍କେୱାଇ ପରି ଯୋଜନା ନେଇ ନିର୍ବାଚନରେ ସକ୍ସେସ୍ ହୋଇଥିବା ବିଜେଡି ଆଗକୁ ମଧ୍ୟ ରଖିଛି ବଡ଼ ସ୍କିମ୍। ଅଧିକାଂଶ ଭୋଟରଙ୍କୁ ଫାଇଦା ହେଲା ଭଳି ଏହି ଯୋଜନା ଲାଗୁ କରିପାରନ୍ତି ରାଜ୍ୟ ସରକାର। କୁହାଯାଉଛି 2009, 2014 ଏବଂ 2019 ତୁଳନାରେ ଏହି ଯୋଜନା ହେବ ସବୁଠୁ ବଡ଼ ଯୋଜନା।
ମିଳିଥିବା ସୂଚନା ଅନୁସାରେ ଦଳର ସର୍ବୋଚ୍ଚ ସ୍ତରରେ ବେଶ କିଛି ଦିନ ହେଲା ଏହି କସରତ ଚାଲିଛି। ହକି ବିଶ୍ୱକପ୍ ଭଳି ବଡ଼ ଇଭେଣ୍ଟ ଆୟୋଜନ କରି ବିପୁଳ ସଫଳତା ପାଇବା ପରେ ଏବେ ଯୋଜନା ମାଧ୍ୟମରେ ଲୋକଙ୍କୁ ଖୁସି କରିବାକୁ ଏହି ପ୍ଲାନ୍ କରାଯାଉଛି।
ସେମାନେ ସବୁବେଳେ ସେ ଚାଉଳ ପାଇଁ ଅଧିକାଂଶ ସମୟରେ ଛିଡ଼ା ହେଇଛନ୍ତି। ବେସିକାଲି ଗରିବ ଲୋକ ଏବଂ ଯେଉଁମାନେ ରହିଛନ୍ତି ବୟସ୍କ ଲୋକ, ସେଥିପାଇଁ ତାଙ୍କର ଗୋଟେ ଆନୁଗତ୍ୟ ରହିଛି। ତ ବର୍ତ୍ତମାନ ତାକୁ କାଉଣ୍ଟର କରିବା ପାଇଁ ପରମାନେଣ୍ଟ କିଛି ଘୋଷଣା ହେବାର ସମ୍ଭାବନା ବହୁତ କମ୍ ଅଛି। ସାମୟିକ ଯୋଜନା କିଛି ଘୋଷଣା ଯାଇପାରେ। ଆପଣ କିଛି ତାକୁ ଆପଣ କହିପାରିବେ ଗୋଟେ ପିରିୟଡ଼ିକ୍ ତାର ଗୋଟେ ଭ୍ୟାଲିଡିଟି ରହୁଥିବ।
ଚାଉଳ କ୍ଷେତ୍ରଟା ଯେହେତୁ ବର୍ତ୍ତମାନ ମୋଟାମୋଟି ଭାବରେ ଗୋଟେ ପ୍ରକାର ରାଜ୍ୟ ସରକାର ହାତରୁ ଚାଲିଯାଇଛି, ତେଣୁ ଓଡ଼ିଶା ସରକାର ମଧ୍ୟ ସେଇଭଳି କିଛି ଚିନ୍ତା କରିବେ। 200 ନହେଲେ ମଧ୍ୟ 100 ହେଉ, 150, ଯାହାହେଲେ ଗୋଟେ ଚିନ୍ତା କରିବେ ଇଲେକ୍ଟ୍ରିସିଟି କ୍ଷେତ୍ରରେ କିଛି ରିହାତି ଦେବା ପାଇଁକା। ଏବଂ ରାଜ୍ୟ ସରକାର କ'ଣ ସଂଶୋଧନ କରିବେ ବଜେଟ୍ ଯେତେବେଳେ ଆସିବ ଆପଣ ଦେଖିପାରିବେ। ସରକାରଙ୍କ ପାଖରେ ରିସୋର୍ସ ଅଛି। ରାଜ୍ୟ ସରକାର ନିର୍ବାଚନ ବର୍ଷରେ ଲୋକଙ୍କୁ ଆକୃଷ୍ଟ କଲେ ପ୍ରତି ପରିବାରକୁ ପହଞ୍ଚିଲା ଭଳିଆ ଗୋଟେ କିଛି ଯୋଜନା ତାଙ୍କୁ କରିବାକୁ ପଡ଼ିବ।
ମୋଦି ସରକାର ଟଙ୍କିକିଆ ଚାଉଳକୁ ନିଜ ନାଁରେ ବ୍ରାଣ୍ଡିଂ କରିବାକୁ ଯାଉଛନ୍ତି। ଏପରିକି ଚାଉଳ ବିତରଣ କେନ୍ଦ୍ରରେ ମୋଦିଙ୍କ ଫଟୋ ବି ଲାଗିବ। ବିଜେପି ଆଶା ରଖିଛି ଟଙ୍କିକିଆ ଚାଉଳ ପ୍ରସଙ୍ଗ ଏବେ ତାଙ୍କ ସପକ୍ଷରେ ଯିବ। ଏମିତି ସ୍ଥିତିରେ ବିଜେଡି କିଛି ବଡ଼ ଯୋଜନା ଆଣିପାରେ ବୋଲି ଆଶା କରାଯାଉଛି। ଅନେକ ଆଶା କରୁଛନ୍ତି ଚାଉଳ ଓ ପୂର୍ବ ଯୋଜନା ଠାରୁ ଏଥର ନବୀନ ସରକାର କିଛି ବଡ଼ ଯୋଜନା ଆଣିବାକୁ ଯାଉଛନ୍ତି।
ଟଙ୍କିକିଆ ଚାଉଳକୁ କେନ୍ଦ୍ର ସରକାର ନିଜ ହାତକୁ ନେବା ପରେ ଏହାକୁ କାଉଣ୍ଟର କରି ବଡ଼ ଯୋଜନା ଆଣିବାକୁ ଲକ୍ଷ୍ୟ ରଖିଛି ଶାସକ ଦଳ। ଖଟିଖିଆ, ଗରିବ ଓ ମଧ୍ୟବିତ୍ତକୁ ସୁହାଇବା ଭଳି ଏହି ଯୋଜନା ଆଣିପାରନ୍ତି ରାଜ୍ୟ ସରକାର।
ରାଜ୍ୟର 3 କୋଟି 34 ଲକ୍ଷ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ବଣ୍ଟନ କରାଯାଉଛି। କିନ୍ତୁ ବିଜେଡି ନେତାଙ୍କ କହିବା ଅନୁସାରେ ଆଉ ଚାଉଳ ପ୍ରସଙ୍ଗ ଲୋକଙ୍କୁ ପ୍ରଭାବିତ କରିବ ନାହିଁ। କିନ୍ତୁ ବିଜେପି ଆଶା ରଖିଛି ମାଗଣା ଚାଉଳ ରାଜ୍ୟରେ ଗେମ୍ ଚେଞ୍ଜର ହୋଇପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।